ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଫଟୋରେ ଦେଖିପାରୁଥିବେ ବାଇବଲ ଅଛି ଆଉ ଏଠାରେ ପ୍ରଭୁଙ୍କର ଲୋକ ଅଛନ୍ତି ଆଉ ପୋଲିସ ସେମାନଙ୍କୁ ଗିରଫଦାର କରିକି ଆଣିଅଛି। ଆପଣମାନେ ଭାବୁଥିବେ ଘଟଣାଟି କ'ଣ ଓ କାହିଁକି ଏହି ପ୍ରକାର ଘଟିଅଛି। ମୁଁ ଆପଣଙ୍କ ସମ୍ମୁଖରେ ବିସ୍ତାର ଭାବରେ ବୁଝାଇବା ପାଇଁ ଯାଉଅଛି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଏହି ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ମଣ୍ଡଳୀକୁ ସେୟାର କରନ୍ତୁ। ଆମେ ପ୍ରତ୍ୟେକ ମିଶି ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ସ୍କ୍ରିନରେ ଯେଉଁ ଭିଡ଼ିଓକୁ ଆପଣ ଦେଖୁଅଛନ୍ତି, ଏଠାରେ ପ୍ରଭୁଙ୍କର ଲୋକ ଆଉ ପୋଲିସ ବାଇବଲ ସାମ୍ନାରେ ଥିବା ଆମେ ଦେଖୁଅଛୁ। ଆଉ ଏହି ସମସ୍ତ ଲୋକମାନେ ହେଉଛନ୍ତି ମିର୍ଜାପୁରର ଏହି ପ୍ରଭୁଙ୍କର ଦାସମାନେ। ଆଉ ଅନେକଙ୍କର ଏଠାରେ ଫଟୋ ନାହିଁ। ପ୍ରାୟ 8 ଜଣଙ୍କୁ ପୋଲିସ ଗିରଫଦାର କରିଅଛି। ଆପଣମାନେ ଜାଣନ୍ତି, ଆମ ଭାରତରେ ଯଦି କୌଣସି ଅପରାଧ କିମ୍ବା କୌଣସି ଭୁଲ କାମ ହୁଏ, ତେବେ ପୋଲିସ ସେମାନଙ୍କୁ ଆରେଷ୍ଟ କରିକି ସେମାନଙ୍କୁ ଜେଲ୍ ନେଇକି ଯାଆନ୍ତି ଆଉ ପଚରା ଉଚରା କରନ୍ତି। ଏମିତି କିଛି ଆପଣମାନେ ଏହି ସ୍କ୍ରିନରେ ମଧ୍ୟ ଦେଖୁଅଛନ୍ତି। ପ୍ରଭୁଙ୍କର ଲୋକମାନେ ଏମିତି କ'ଣ ଭୁଲ କାମ କରିଦେଲେ ଯେ ସେମାନେ ଆଜି ପୋଲିସ ଥାନାକୁ ଆସିଅଛନ୍ତି ଆଉ ପୋଲିସ ସାମ୍ନାରେ ସେମାନେ ବସିଅଛନ୍ତି ଆଉ ବାଇବଲ ସବୁ ଆଣିଅଛି? ଆଉ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଏହି ସମସ୍ତ ଲୋକ ପ୍ରଭୁଙ୍କର ସୁସମାଚାର ନିମନ୍ତେ ସେମାନେ ଆରେଷ୍ଟ ହେଇଛନ୍ତି। ଭାରତ ଦେଶରେ ଅନେକ ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାନ୍ତି ଆଉ ସେମାନଙ୍କୁ କୁହନ୍ତି ଯେ ଏମାନେ ଟଙ୍କା ପଇସା ପ୍ରଲୋଭନ ଦେଇ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରାଉଛନ୍ତି, ଯାହାକି ଆମ ଭାରତ ଦେଶର ସମ୍ବିଧାନ ଅନୁସାରେ କୌଣସି ଭାବରେ ଠିକ୍ ନୁହେଁ। ଜଣକୁ ଜବରଦସ୍ତି କରିବା, ଜଣକୁ ଜବରଦସ୍ତି ବାଇବଲ ଦେବା କି ଅବା ଜବରଦସ୍ତି କାହାକୁ ଧର୍ମାନ୍ତରୀକରଣ କରିବା, ଏହା ଭାରତର ଆଇନ କାନୁନ ବିରୋଧ ଅଟେ। କିନ୍ତୁ କ'ଣ ଏମାନେ ସେମିତି କାମ କରିଛନ୍ତି କି? ଆଇନ କାମ ବିରୋଧୀ କାମ କରିଅଛନ୍ତି କି? ମୁଁ ଆପଣଙ୍କୁ କହିବି, ବିଲକୁଲ ବି ନୁହେଁ। ଏମାନେ ପ୍ରଭୁଙ୍କର ସୁସମାଚାର ଶାନ୍ତିରେ, ପ୍ରେମରେ ପ୍ରଚାର କରୁଥିଲେ। ଆପଣ ସମସ୍ତେ ଜାଣନ୍ତି, ପ୍ରଭୁଙ୍କର ଲୋକମାନେ କେବେ କାହାକୁ ଜବରଦସ୍ତ ଡରେଇକି, ଧମକେଇକି ଜବରଦସ୍ତ ଯୀଶୁଙ୍କର ପ୍ରଚାର କରନ୍ତି ନାହିଁ। ବରଂ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଭାରତର ସମ୍ବିଧାନ ଅନୁଚ୍ଛେଦ 25 ଅନୁସାରେ ଲୋକମାନଙ୍କର ଧର୍ମଗତ ସ୍ୱାଧୀନତାର ମୌଳିକ ଅଧିକାର ରହିଅଛି। ନିଜର ଧର୍ମକୁ ପ୍ରଚାର କରିବା, ନିଜର ଧର୍ମର ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେବା ଆଉ ଲୋକମାନଙ୍କୁ ସାକ୍ଷ୍ୟ ପ୍ରଚାର କରିବା, ଏହା ଭାରତ ଦେଶର ଆଇନ ଏବଂ କାନୁନ ଅଟେ। ଆଉ ଖ୍ରୀଷ୍ଟିଆନ ମାନେ ତାହା ପାଳନ କରନ୍ତି ଆଉ ଲୋକମାନଙ୍କ ନିକଟରେ ସେଇ ଉଦ୍ଧାରର ବାର୍ତ୍ତା ପହଞ୍ଚାନ୍ତି, ଯାହାଫଳରେ ଅନେକ ଲୋକମାନେ ଚର୍ଚ୍ଚକୁ ଆସନ୍ତି, ଅନେକଙ୍କ ଜୀବନରେ ବିଶ୍ୱାସ ଜାତ ହୁଏ, ଅନେକ ଲୋକମାନେ ପରମେଶ୍ୱରଙ୍କର ଶାନ୍ତିକୁ ଅନୁଭବ କରନ୍ତି। ତେଣୁ ଆଜି ମଣ୍ଡଳୀମାନଙ୍କ ମଧ୍ୟରେ ଏତେ ମାତ୍ରାରେ ଏକତ୍ରିତ ଲୋକମାନେ ଦେଖାଯାଉଛନ୍ତି। ଯଦି ଏମାନେ ଜବରଦସ୍ତ କିମ୍ବା ପ୍ରଲୋଭନ ଦେଇକି ଆଣିଥାନ୍ତା, ତେବେ କ'ଣ ଏହି ପ୍ରକାର ମଣ୍ଡଳୀରେ ଭିଡ଼ ହେଇଥାନ୍ତା କି? ନୁହେଁ। ଲୋକମାନଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ କଥା କହୁଛନ୍ତି। ଲୋକମାନଙ୍କ ଜୀବନରେ ପ୍ରଭୁ ନିଶ୍ଚୟ ଶାନ୍ତି ଦେଉଛନ୍ତି, ଯାହାଫଳରେ ଲୋକମାନେ ପ୍ରଭୁଙ୍କୁ ଜାଣି ସେମାନେ ମନ ପରିବର୍ତ୍ତନ କରି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆସୁଅଛନ୍ତି। ଯେମିତି ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଅଛି ଯେ ପରମେଶ୍ୱର ଆମମାନଙ୍କୁ ଶାନ୍ତି ଦିଅନ୍ତି ଆଉ ସେ ଆମମାନଙ୍କର ସୁସ୍ଥ ପ୍ରଦାନ କରନ୍ତି। ଆଜି ଜଗତର ଅନେକ ଲୋକମାନେ ଶାନ୍ତି ପାଇବା ପାଇଁ ଚାହାନ୍ତି। ଆଜି ଜଗତର ଅନେକ ଲୋକମାନେ ଆରୋଗ୍ୟ ସୁସ୍ଥ ପାଇବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ଅନେକ ଉପାୟ ଖୋଜନ୍ତି, କିନ୍ତୁ ପାଆନ୍ତି ନାହିଁ। ଶେଷରେ ସେମାନେ ଯେବେ ପ୍ରଭୁଙ୍କର ବିଷୟ ଶୁଣନ୍ତି ଆଉ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ତେବେ ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି। ଏମିତି ହିଁ 2015 ମସିହାରେ ମୁଁ ମଧ୍ୟ ନିରାଶରେ, ଅଶାନ୍ତିରେ ଜୀବନ କାଟୁଥିଲି। ଏକ ଅନ୍ଧକାରମୟ ଜୀବନ ଥିଲା। ଆଉ ଯେଉଁ ସମୟରେ ମୁଁ ପ୍ରଭୁଙ୍କ ବିଷୟରେ ଜାଣି ହିଁ ନଥିଲି, ଆଉ ସେହି ସମୟରେ ମୋ ଜୀବନରେ ମୁଁ ଶାନ୍ତି ପାଇବା ପାଇଁ ଚାହୁଁଥିଲି। ମୋ ଜୀବନରେ ଅନ୍ଧକାର ଥିଲା। ମୁଁ ନିରାଶରେ, ହତାଶରେ ଭାଙ୍ଗି ପଡ଼ିଯାଇଥିଲି। ଏମିତିକି ଅନେକ ଲୋକମାନେ ଆଜି ମଧ୍ୟ ଏହି ପ୍ରକାର ଜୀବନ କାଟୁଥିବେ। କିନ୍ତୁ ସମୟ ଏହି ପ୍ରକାର ଆସିଲା, ମୋତେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ବିଷୟରେ ଶୁଣେଇଲେ। ମୁଁ ବାଇବଲ ପଢ଼ିବା ଆରମ୍ଭ କଲି ଆଉ ପରମେଶ୍ୱରଙ୍କ ବିଷୟରେ ଜାଣିଲି। ଆଉ ପରମେଶ୍ୱର ସେହିଦିନ ମୋ ଅନ୍ତରରେ କଥା କହିଲେ ଆଉ ସେହିଦିନ ମୁଁ ପ୍ରଭୁଙ୍କୁ ଜାଣିଲି। ସେହିଦିନ ମୁଁ ସତ୍ୟରେ ଶାନ୍ତି ପ୍ରାପ୍ତ ହେଲି। ଆଉ ମୁଁ ସେହିଦିନ ମୋ ଜୀବନରେ ଥିବା ପ୍ରତ୍ୟେକ କଷ୍ଟ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଲି ଆଉ ମୁଁ ସୁସ୍ଥ ପାଇଲି। ମୁଁ ଆପଣ ସମସ୍ତଙ୍କୁ ଜଣାଇ ରଖିବା ପାଇଁ ଚାହେଁ, ଏହି ଭିଡ଼ିଓ ଆପଣ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆମେ ସେହି ଆରେଷ୍ଟ ହେଇଥିବା ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ, ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁ ନିଶ୍ଚିତ ଭାବରେ ଜେଲରୁ ମଧ୍ୟ ସେମାନଙ୍କୁ ମୁକ୍ତି ଦେବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିତ ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।